ଆଜିଠୁ ଖୋଲିଛି ପାର୍କ। ଅଗଷ୍ଟ ମାସ ଗାଇଡଲାଇନ୍ ଅନୁସାରେ ଅନଲକ୍ ହୋଇଛି ଓଡ଼ିଶା। ଦୀର୍ଘଦିନ ଲକଡାଉନ୍ ପରେ ରାଜ୍ୟରେ ପାର୍କ ଖୋଲିଛି। ତେବେ ଆଜି ସକାଳୁ ସକାଳୁ ରାଜଧାନୀ ବାସିନ୍ଦା ପାର୍କରେ ପ୍ରାତଃଭ୍ରମଣ ବ୍ୟାୟାମ କରିଛନ୍ତି। କୋଭିଡ୍ ଗାଇଡଲାଇନ୍କୁ ନେଇ କଡ଼ା ନିର୍ଦ୍ଦେଶ ଥିବାରୁ ଏହାକୁ ଅନୁପାଳନ କରୁଛନ୍ତି ଲୋକେ। ଗତକାଲି ସଟ୍ଡାଉନ୍ ଯୋଗୁଁ ପାର୍କ ବନ୍ଦ ଥିଲା। ଆଜିଠୁ ପାର୍କ ଖୋଲିଥିବା ଲୋକେ ବେଶ୍ ଖୁସି ଅଛନ୍ତି।
ମର୍ଣ୍ଣିଙ୍ଗ ୱାକ୍ ମଣିଷର ଶରୀର ଆଉ ମନକୁ ଫିଟ୍ ରଖେ, କାରଣ ସକାଳୁ ସକାଳୁ ବୁଲିଲେ ଟିକେ ଫୁର୍ତ୍ତି ହୁଏ ମଣିଷ। ତେଣୁ ସେଇଥିପାଇଁ ଯେତେବେଳେ କରୋନା ଗାଇଡ଼ଲାଇନ୍ ଜାରି ହେଇଥିଲା ଏବଂ ଲୋକମାନେ ଆସିପାରୁନଥିଲେ ମର୍ଣ୍ଣିଙ୍ଗ ୱାକ୍ କରିବା ପାଇଁ ପାର୍କକୁ, କିନ୍ତୁ ଅଗଷ୍ଟର ଯେଉଁ ଗାଇଡ଼ଲାଇନ୍, ପାର୍କ ଖୋଲିଛି, ମଲ୍ ଖୋଲିଛି, ହଲ୍ ଖୋଲିଛି, ସିନେମା ହଲ୍। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଇଏ ହେଉଛି ଆଇଜ୍ ପାର୍କର ଚିତ୍ର। ପ୍ରଥମେ ପ୍ରତିକ୍ରିୟା ନେବା, ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଆଜିଠୁ ପାର୍କ ଖୋଲିଛି, ଯଦିଓ 1 ତାରିଖରୁ ଖୋଲିବା କଥା, କାଲି ସଟ୍ଡାଉନ୍ ଥିଲା, ସପ୍ତାହାନ୍ତ ସଟ୍ଡାଉନ୍, କ'ଣ କହିବେ ପାର୍କ ଖୋଲିବା ନେଇ?
ଯାହା ବହୁତ ଖୁସି ଲାଗୁଛି ଯେ ଆଜି ସକାଳୁ ଆସି ଆମେ ବୁଲି ପାରୁଛୁ। ଆଜି ପର୍ଯ୍ୟନ୍ତ ବୁଲି ପାରୁନଥିଲୁ 3 ମାସ ହେଲାଣି। ଆଜି ବହୁତ ଖୁସି ଲାଗୁଛି ଯେ ଅଗଷ୍ଟ ଗାଇଡ଼ଲାଇନ୍ ହିସାବରେ ଆମକୁ ଖୋଲି ଆମେ ପାର୍କରେ ପାଇଲୁ ଏବେ ବୁଲିବା ପାଇଁ। ଆଉ ଶରୀର ପାଇଁ ସକାଳୁ ନିହାତି ବୁଲିବା ଦରକାର, ସେଇଟା ଯାହା ଖୁସି ଲାଗୁଛି ବହୁତ।
ଘର ଭିତରେ ରହୁଥିଲେ ଏବଂ କାଁ ଭାଁ ବାହାରକୁ ବାହାରୁଥିଲେ, ଏବେ କିନ୍ତୁ ପାର୍କ ଆସୁଛନ୍ତି, ଘାସର ଗାଲିଚା ଉପରେ ବୁଲୁଛନ୍ତି।
ନିଶ୍ଚିତ ତ ଏଇଟା ଗୋଟେ ଯାହା ହଉ ସରକାରଙ୍କର ଗୋଟେ ଭଲ ବଡ଼ ପଦକ୍ଷେପ। ସରକାର ନିଜେ ରିସ୍କ ନେଇକରି ଆଜି ଅଗଷ୍ଟ ଗାଇଡ଼ଲାଇନ୍ ଅନୁସାରେ ଖୋଲିଲେ, ସେଇଟା ବହୁତ ଭଲ ଲାଗୁଛି। ତଥାପି ଆମେମାନେ ସଚେତନ ରହିବା, ପାର୍କରେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯାହା ଗାଇଡ଼ଲାଇନ୍ ଅଛି ମାନି ଆମେ ମର୍ଣ୍ଣିଂ ୱାକ୍ କରିବା, ସକାଳୁ ଇଏ କରିବା, ଏକ୍ସରସାଇଜ କରିବା, ନିହାତି ଆମ ପାଇଁ ଭଲ ରହିବ।
କିନ୍ତୁ ଏକ୍ସରସାଇଜ ଗୁଡ଼ାକ ଯେଉଁ ଉପକରଣ ଅଛି ତାକୁ ବର୍ତ୍ତମାନ ବାଗେଇ ଯାଏନି, ଏ ନେଇ କ'ଣ କହିବେ? କାରଣ ସାନିଟାଇଜ୍ କରାଯିବା ଉଚିତ ଏବଂ ଆଗକୁ ମଧ୍ୟ କାର୍ଯ୍ୟ।
ହଁ, ସାନିଟାଇଜ୍ ନାଇଁ, ସାନିଟାଇଜ୍ କରିବା କଥା, କିନ୍ତୁ ଆଉ ଯାଉ କେତେ ଦିନ, ଯାଉ କେତେ ଦିନ କରିବନି ତ। ଆମର ଚାଲିବା ବି ପାର୍କ କଲେ ବହୁତ ମନ ଖୁସି ଯାଉ ସରକାରଙ୍କର। ଆଉ ସରକାର ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆମେ ମାନିକି ଚଳୁଛୁ ହେଲା। ଆଉ ଏବଂ ଟିକେ ଏଇ ଯେଉଁଟା ବଣ ଜଙ୍ଗଲ ବେଶୀ ହେଇଯାଇଛି, ଏ ସଫାସଫି ଟିକେ ଦରକାର ଏଇଟା ପାର୍କଟା ଟିକେ, ଆଉ ଡେଙ୍ଗୁ ପାଇଁ ଟିକେ ସ୍ପ୍ରେ ଟିକେ କଲେ ଭଲ ହୁଅନ୍ତା।
ସକାଳୁ ସକାଳୁ ଚାଲୁଛନ୍ତି, କେତେ ଫୁର୍ତ୍ତି ଲାଗୁଛି?
ବହୁତ ଫୁର୍ତ୍ତି ଲାଗୁଛି।
କେମିତି ଲାଗୁଛି ଯେଉଁ ଗାଇଡ଼ଲାଇନ୍?
ଗାଇଡ଼ଲାଇନ୍ ତ ମାନିବାକୁ ପଡ଼ିବ, କିନ୍ତୁ ପାର୍କ ତ ଖୋଲୁନଥିଲା, ପାର୍କ ଜଷ୍ଟ ଖୋଲିଥିଲା। ପାର୍କ ବହୁତ ମଇଳା ଫଳା ହେଇକି ରହିଛି।
ଆଜ୍ଞା, ଆମେ ତ ଦେଖୁଛେ ଆପଣଙ୍କୁ ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ, କିନ୍ତୁ ଆମେ ଦେଖୁଛେ ଆପଣ ଏଣ୍ଟ୍ରି କରୁଛନ୍ତି ବର୍ତ୍ତମାନ ପାର୍କ ଭିତରକୁ, କ'ଣ କହିବେ?
ମର୍ଣ୍ଣିଙ୍ଗ ୱାକ୍ କରିବା ପାଇଁ ପାର୍କ ବନ୍ଦ ଥିଲାବେଳେ ରାସ୍ତା ଚାଲୁଥିଲୁ, ପାର୍କ ଖୋଲିଛି ପୁଣି ଚାଲୁଛୁ, ଆଉ କ'ଣ ଖୁସି। ଏଟା ଡେଲି ଅଭ୍ୟାସ। ପାର୍କ ନ ଖୋଲିଲେ ବି ବାଧ୍ୟ ହେଇକି ରାସ୍ତାରେ ଚାଲିବୁ। ପାର୍କ ଖୋଲିଛି ଯେହେତୁ ଖୁସି ଲାଗୁଛି, ଆଉ କ'ଣ, ପାର୍କ ଭିତରେ ଚାଲୁଛୁ। ଆଉ ଗାଡ଼ି ରାସ୍ତାରେ ଚାଲିଲା ବେଳେ ଗାଡ଼ିର ପଲ୍ୟୁସନ୍ ଧୂଆଁଟା ପଶୁନି, ଏଇ ପାର୍କରେ ସେତିକି ସୁବିଧା।
ତେବେ ଶୁଣୁଥିଲେ କିଭଳି ଲୋକଙ୍କର ମତ ରହିଛି, କାରଣ ପାର୍କରେ ଖୋଲିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଛି ଏବଂ କାରଣ ଯେତେବେଳେ କରୋନା ଗାଇଡ଼ଲାଇନ୍ ଜାରି ହୋଇଥିଲା ଏବଂ ପାର୍କ ଯିବା ଆସିବା ଉପରେ କଟକଣା ଜାରି ହୋଇଥିଲା, ତେଣୁ ଏବେ ଯେହେତୁ ପାର୍କ ଖୋଲିଛି, ତେଣୁ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।